କୋଟା ଭିତରେ କୋଟାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ସଂରକ୍ଷଣକୁ ନେଇ ବଡ଼ ଫଇସଲା ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅନୁସୂଚିତ ଜାତି ଓ ଜନଜାତିରେ ରାଜ୍ୟମାନେ ସବ୍ କ୍ୟାଟେଗୋରୀ ବା ଉପବର୍ଗୀକରଣ କରିପାରିବେ। ଫଳରେ ସଂରକ୍ଷଣରେ ଅଧିକ ଫାଇଦା ମିଳିପାରିବ। ସିଜେଆଇଙ୍କ ନେତୃତ୍ୱାଧୀନ 7 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏଥିସହ 2004 ରାୟକୁ ପରିବର୍ତ୍ତନ କରିଛନ୍ତି। କୋଟା ଭିତରେ କୋଟା ଅସମାନତା ବିପକ୍ଷରେ ନୁହେଁ ବୋଲି କୋର୍ଟ କହିଛନ୍ତି। ତେବେ ଅନୁସୂଚିତ ଜାତି ବର୍ଗ ଭିତରେ ଥିବା କ୍ରିମି ଲେୟର ବା ସ୍ୱଚ୍ଛଳ ବର୍ଗ ଏଥିରୁ ବାଦ୍ ପଡ଼ିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। ଏସ୍ସି ଏସ୍ଟି କ୍ୟାଟେଗୋରୀ ଭିତରେ ସ୍ୱଚ୍ଛଳ ବର୍ଗଙ୍କୁ ଚିହ୍ନଟ କରିବା ଲାଗି ରାଜ୍ୟମାନେ ଯୋଜନା ପ୍ରସ୍ତୁତ କରିବା ଉଚିତ ବୋଲି ଜଷ୍ଟିସ୍ ଗଭାଇ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଅନୁସୂଚିତ ଜାତି ଓ ଜନଜାତିରେ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ବା ଉପବର୍ଗୀକରଣ ହୋଇପାରିବ, ଯାହାଫଳରେ କି ସଂରକ୍ଷଣରେ ଅଧିକ ଫାଇଦା ମିଳିପାରିବ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଇଏ ରାୟ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆମେ କହିପାରିବା, ଶ୍ରୀଯୁକ୍ତ ମହାପାତ୍ର।
ହଁ, ନିଶ୍ଚୟ। ଯଦି ଦେଖିବା, ଯେଉଁ ରିଜର୍ଭେସନରେ ସ୍ପେସିଫିକାଲି ଯେଉଁଟା ଏଇଟା ହେଇଛି, କୋର୍ଟ କହିଛନ୍ତି କି ଯେଉଁ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ଯେଉଁ କରାଯିବ, ଏହାକୁ ସେମାନେ କହିଛନ୍ତି କି ଏହାକୁ ସବ୍ କ୍ୟାଟେଗୋରୀଟା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ବା ଯେଉଁମାନେ ଥରେ ଏଥିରେ ଫାଇଦା ପାଇଛନ୍ତି ରିଜର୍ଭେସନରେ, ନେକ୍ସଟ ଜେନେରେସନକୁ ଦିଆଯିବ କି ନାହିଁ ସେଗୁଡ଼ା ଷ୍ଟେଟ୍ ଗୁଡ଼ିକ ଡିସାଇଡ୍ କରିବେ। ଏବଂ ଯେଉଁ ସେକ୍ସନ ଗୁଡ଼ିକ ମାନେ ରିଜର୍ଭେସନ କାଟେଗୋରୀ ଯେଉଁମାନଙ୍କ ପାଇଁ ରହୁଛି, ପଛୁଆ ବର୍ଗକୁ, ଯେଉଁମାନେ କ୍ରିମିନାଲ ତଳେ ଅଛନ୍ତି ବା ଯେଉଁମାନେ ଆକ୍ଚୁଆଲି ସଫରର, ଯେଉଁମାନେ ଡେଭଲପ୍ କରିପାରୁନାହାନ୍ତି, ତାଙ୍କ ପାଇଁ ହେଇଛି। ଯେଉଁ ଗୋଟିଏ କ୍ୟାଟେଗୋରୀ ତା ଭିତରୁ ସବ୍ କ୍ୟାଟେଗୋରୀ କରାଯିବ ତା ଭିତରୁ କି ଯେଉଁମାନେ ଏଥିରୁ ବଞ୍ଚିତ ରହୁଛନ୍ତି ଏବଂ ଯେଉଁ ବର୍ଗରୁ ଜଣେ ପାଇଯାଇଛି, ଗୋଟେ ଜେନେରେସନ ପାଇଯାଇଛି ଏବଂ ସେ କ୍ରସ୍ କରିଗଲେଣି କ୍ରିମିନାଲ ବା ସେ ଫାଇଦା ନେଇସାରିଛି ଏବଂ ତାଙ୍କୁ ଆଉ ଦରକାର ନାହିଁ ରିଜର୍ଭେସନ ଆସିବା, ତ ଅନ୍ୟମାନଙ୍କୁ ସବ୍ କ୍ୟାଟେଗୋରୀ କରି ଦିଆଗଲେ ସେମାନେ ତା ଦେହରେ ବେନିଫିଟଟା ପାଇବେ ବୋଲି ଏଇ ଜଜମେଣ୍ଟର ଜିଷ୍ଟ ହେଉଛି ଏଇଆ କି ସେଇ ଯେଉଁ ସବ୍ କ୍ୟାଟେଗୋରୀଟା କରାଯିବ, ଗୋଟେ ଜେନେରେସନ ଯୋଉଟା ପାଇକିନା ତାର ଫାଇଦା ନେଇଛି ଏବଂ ସେ କ୍ରିମିନାଲକୁ କ୍ରସ୍ କରିଗଲେ ବା କ୍ରିମିନାଲ ମାନେ ଆପଣଙ୍କ ଗୋଟେ ଇନକମ୍ ର ଯୋଉ ଇୟରଲି ଇନକମ୍ଟା ଯୋଉଟା ତାଙ୍କର କ୍ରିମିନାଲଟାକୁ ସବ୍ କ୍ୟାଟେଗୋରୀ କରାଯିବ, ଯେଉଁମାନେ ପଛୁଆ ବର୍ଗରେ ଆଉ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ ବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ସେତିକି ହେଇଗଲାଣି କି ସେମାନେ ତାଙ୍କର ରିଜର୍ଭେସନ ନ ପାଇଲେ ମଧ୍ୟ ସେମାନେ ତାଙ୍କର ପିଲାଙ୍କର ଏଜୁକେସନ ହଉ ବା ତାଙ୍କର ଇକୋନୋମିକାଲ ଇଏ ସେତିକି ହେଇପାରିବ ବା ଚାକିରିରେ ରିଜର୍ଭେସନ ତାଙ୍କର ଦରକାର ହବ ନାହିଁ। ବା ଆପଣଙ୍କର ଯଦି କହିବା, ସେମାନେ ତାଙ୍କୁ ଉଚ୍ଚ ଶିକ୍ଷା ପାଇଁ କି ନିଜ ଖର୍ଚ୍ଚରେ କରିପାରିବେ, ତାଙ୍କୁ ରିଜର୍ଭେସନ ସେଥିରେ ଦରକାର ହବ ନାହିଁ।
ନିହାତି ଭାବରେ, ଯେମିତି ଆପଣ ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଯେଉଁ ଗୋଟେ ଜେନେରେସନ କୋଟାର ସୁବିଧା ପାଇସାରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଭଲ ରହିଛି ସେମାନଙ୍କର, କ୍ରିମି ଲେୟାର, ତ ପଛୁଆ ବର୍ଗଙ୍କ ଭିତରୁ କ୍ରିମି ଲେୟାରଙ୍କୁ ବାଦ ଦିଆଯାଇପାରିବ, ତା ଫଳରେ କି ଇଏ ଅଧିକ ସୁଫଳ ମିଳିପାରିବ ସଂରକ୍ଷଣ ବ୍ୟବସ୍ଥାର ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ଏହା ଅସମାନତା ବିପକ୍ଷରେ ନୁହେଁ କୋଟା ଭିତରେ କୋଟା ବୋଲି କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚୟ। ଦେଖନ୍ତୁ, କୋଟା ସିଷ୍ଟମଟା ଏଥିପାଇଁ କରାଯାଇଥିଲା ବା ଯୋଉ SC, ST, OBC ଯେଉଁମାନେ କୋଟା ସିଷ୍ଟମ ଦିଆଯାଇଥିଲା, ଯେଉଁମାନେ ମାନେ ଯୋଉ ପଛୁଆ ବର୍ଗ ଯୋଉଟା ଆମେ କହୁଛନ୍ତି କି ସେମାନେ ସେତିକି ଫାଇନାନ୍ସିଆଲି ହୁଅନ୍ତୁ କିମ୍ବା ତାଙ୍କର ଯୋଉଠାରେ ରହୁଛନ୍ତି, ଯେମିତି ST ମାନେ ଯୋଉ ଏରିଆରୁ ରହୁଛନ୍ତି, ସେଠି ସେମାନେ ସେତିକି ଡେଭଲପମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ରିଜର୍ଭେସନ ଦିଆଯାଇକିନା ମୁଖ୍ୟ ଧାରାରେ ବା ମୁଖ୍ୟ ସମାଜର ମୁଖ୍ୟ ଧାରାରେ ସେମାନଙ୍କୁ ଆଣି ତାଙ୍କୁ ଡେଭଲପ କରାଇବା, ତାଙ୍କୁ ଏଜୁକେସନ ହଉ, ସର୍ଭିସ ହଉ, ତାଙ୍କୁ ସେ ସୁବିଧା ଦେବା ପାଇଁ ଏ ସିଷ୍ଟମଟି କରାଯାଇଥିଲା। ଯେତେବେଳେ ଗୋଟିଏ ଜେନେରେସନ ସେ ସୁବିଧା ପାଇ ସେମାନେ ସ୍ୱାବଲମ୍ବୀ ହେଇଗଲେଣି ବା ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲେଣି କି ଆଗ ତାଙ୍କ ନେକ୍ସଟ ଜେନେରେସନକୁ ସେମାନେ ଆଉ ବିନା ରିଜର୍ଭେସନରେ ମଧ୍ୟ ତାଙ୍କୁ ଏଜୁକେସନ ଏବଂ ତାଙ୍କୁ ସବୁ ଫ୍ୟାସିଲିଟିଜ ଦେଇପାରିବେ। ତେଣୁ ଯେତେବେଳେ ସବ୍ କ୍ୟାଟେଗୋରୀ କରାଯିବ, ତେଣୁ ଯୋଉ ଅଦର ଯୋଉ ବ୍ୟାକୱାର୍ଡ ରହିଯାଉଛନ୍ତି, ସେମାନଙ୍କୁ ରିଜର୍ଭେସନ ଦିଆଗଲେ ଯୋଉ rest part of the society ଯେଉଁମାନେ ରହିଯାଉଛନ୍ତି ତାଙ୍କ ଇଏରୁ କାଷ୍ଟରୁ, ସେମାନେ ଡେଭଲପ ହେଇପାରିବେ ଏବଂ ଆକ୍ଚୁଆଲି ଯେଉଁମାନେ ନିଡି ପର୍ସନ ରିଜର୍ଭେସନ ପାଇଲେ ଯେଉଁମାନେ ଡେଭଲପ କରିପାରିବେ, ସେମାନେ ଡେଭଲପମେଣ୍ଟ ହବ ସେମାନଙ୍କର। ତେଣୁ ଏଥିରେ କୌଣସି ମାନେ।
ଇକ୍ୱାଲିଟିର ବା ଆର୍ଟିକଲ 14 ବା ଯୋଉ ଇଏରେ କୌଣସି ଭାୟୋଲେସନ ହବ ନାହିଁ। ତାଙ୍କର ଏଜୁକେସନ ସିଷ୍ଟମ ସେମାନେ ଆକ୍ଚୁଆଲି ନିଡି ପର୍ସନ ମାନେ ପାଇବେ, ସେମାନଙ୍କର ଡେଭଲପମେଣ୍ଟ। ତେଣୁ ସେଇ ଯୋଉ ଟ୍ରାଇବ ହଉ, ଟ୍ରାଇବାଲ ପିପୁଲ ହୁଅନ୍ତୁ ବା ଆପଣଙ୍କର ଏସସି ହୁଅନ୍ତୁ, ସେମାନଙ୍କର ଆକ୍ଚୁଆଲି ଡେଭଲପମେଣ୍ଟଟା ସେଥିରେ ହେଇପାରିବ। ଜଜମେଣ୍ଟ ଦ୍ୱାରା ସେମାନେ ଆକ୍ଚୁଆଲି ଡେଭଲପ କରିପାରିବେ, କାରଣ ଯେଉଁମାନେ ନିଡି ପର୍ସନ ସବ୍ କ୍ୟାଟେଗୋରୀ ହେଲା ପରେ ସେମାନେ ତାଙ୍କର ରିଜର୍ଭେସନର ସୁବିଧା ବା ଫାଇଦାଟା ପାଇପାରିବେ।
କାରଣ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଶ୍ରୀଯୁକ୍ତ ମହାପାତ୍ର ଅନେକ ପୂର୍ବରୁ ମଧ୍ୟ ବାଦ ବିବାଦ ଉପୁଜିଛି, ଅନେକ ବିତର୍କ ହୋଇଛି ସଂରକ୍ଷଣ ବ୍ୟବସ୍ଥାକୁ ନେଇ। ସ୍ୱଚ୍ଛଳ ବର୍ଗର ଯେଉଁମାନେ ରହୁଛନ୍ତି, ପଛୁଆ ବର୍ଗଙ୍କ ଭିତରେ ଯେଉଁମାନେ କ୍ରିମି ଲେୟାର ରହୁଛନ୍ତି, ସେମାନଙ୍କୁ କ'ଣ ଆବଶ୍ୟକତା ରହିଛି ସଂରକ୍ଷଣର, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଆମେ କହିପାରିବା ଇଏ ମଧ୍ୟ ଯୋଉ ସେଇ ଦାବି ଯେଉଁମାନଙ୍କର ରହୁଥିଲା, ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ କେମିତି ଦେଖାଯିବ ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ ଦେଖନ୍ତୁ, ଏଥିରେ ମୁଖ୍ୟତଃ ଯଦି ଦେଖିବା, ଯୋଉ ଇଭି ଚିନେୟା ଭର୍ସେସ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ ଯୋଉ କେସ୍ ଥିଲା 2005, ଏଇଟାର ଶୁଣାଣି ପ୍ରଥମେ 5 ଜଜେସ୍ ବେଞ୍ଚ, ତାପରେ ବର୍ତ୍ତମାନ 7 ଜଜେସ୍ ବେଞ୍ଚରେ ଏଇଟାକୁ କୁହାଯାଇଛି କି ଯୋଉ ସବ୍ କ୍ୟାଟେଗୋରୀ କରାଗଲେ ଏଥିରେ ବରଂ ସୁବିଧା ପାଇବେ ଯୋଉମାନେ ଆକ୍ଚୁଆଲି ନିଡି ପର୍ସନ ସେମାନେ ପାଇବେ। କ୍ରିମିନାଲ ଯୋଉମାନେ ବା ଯୋଉମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲେଣି, ସେମାନେ ଯୋଉମାନଙ୍କୁ ରିଜର୍ଭେସନ ଦରକାର ନାହିଁ, ସେମାନଙ୍କୁ ଯଦି ସବ୍ କ୍ୟାଟେଗୋରୀ କରାଯାଏ ଏବଂ ଯୋଉମାନେ ଆକ୍ଚୁଆଲି ନିଡି ପର୍ସନ ତାଙ୍କୁ ଗୋଟେ କ୍ୟାଟେଗୋରୀ ଆଣିକିନା ତାଙ୍କୁ ଏଇ ରିଜର୍ଭେସନ ସୁବିଧା ଦିଆଯାଏ, ତାହେଲେ ଆକ୍ଚୁଆଲି ଡେଭଲପମେଣ୍ଟ ସେମାନଙ୍କର ହେଇପାରିବ ବୋଲି ଜଜମେଣ୍ଟର ମାନେ ଯଦି ଓଭରଅଲ୍ ଇଏ ଦେଖିବା ତ ତେଣୁ ଯୋଉ 6/1ରେ ଯୋଉ ଜଜମେଣ୍ଟ ଆସିଛି, ଏଥିରେ ଯୋଉ ସବ୍ କ୍ୟାଟେଗୋରୀଟାକୁ ସହମତି ଦିଆଯାଇଛି।
ଓକେ, ଏବଂ କ'ଣ ସବୁ ଆଧାର ରହିଥିଲା ଏଇ ଯୋଉ ନିଷ୍ପତ୍ତି ଶ୍ରୀଯୁକ୍ତ ମହାପାତ୍ର? କାରଣ ପୂର୍ବରୁ ଯେଉଁ 2004 ରାୟକୁ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ, ତେଣୁ ଇଏ ଯୋଉ ବଡ଼ ରାୟ, କ'ଣ ସବୁ ଆଧାର ରହିଛି ଏହାର?
ଦେଖନ୍ତୁ, ମୁଖ୍ୟତଃ ଏଥିରେ ଯୋଉ ଇଏ କରାଯାଇଥିଲା, ପକ୍ଷ ଯେଉଁମାନେ ସବୁ ରଖିଥିଲେ, ଏଥିରେ ଯୋଉ ଆର୍ଟିକଲ 341 ଏବଂ ଆର୍ଟିକଲ 14 ଯୋଉ କୁହାଯାଇଛି, 341କୁ ଏଥିରେ କୁହାଯାଇଥିଲା କି ଏଇଟା ଏକ ଆପଣଙ୍କର ଯୋଉ ରିଜର୍ଭେସନ ପାଇଁ କି 341 ଆର୍ଟିକଲଟା କରାଯାଇନି। ଏଥିରେ ଆଇଡେଣ୍ଟିଫାଏ କରିବା ପାଇଁ କି ଏସସି ଏସଟି କୋଉମାନେ ବା ଯୋଉମାନେ ଆପଣ ରିଜର୍ଭେସନ ଯୋଉ କୁହାଯାଉଛି, ଏଥିରେ 341ରେ ରିଜର୍ଭେସନ ବିଷୟରେ କୌଣସି କୁହାଯାଇନି। ଏବଂ ସବ୍ କ୍ୟାଟେଗୋରୀ କରାଗଲେ, ଯୋଉଟା ଇଭି ଚିନେୟା କେସ୍ରେ ଯୋଉଟା ହେଇଥିଲା କି ସବ୍ କ୍ୟାଟେଗୋରୀଟା ଇଲିଗାଲ ବୋଲି କହୁଥିଲେ, କିନ୍ତୁ 14ରେ ଯୋଉ ଏହାର କୌଣସି ଭାୟୋଲେସନ ହଉନି ବୋଲି କହିକିନା କୁହାଯାଇଛି କି ଏଟା ମାନେ ସବ୍ କ୍ୟାଟେଗୋରୀ କରାଗଲେ ବରଂ ଯୋଉମାନେ ବ୍ୟାକୱାର୍ଡ କ୍ଲାସ୍ ଅଛନ୍ତି, ବ୍ୟାକୱାର୍ଡ ରିଜର୍ଭେସନ ଯୋଉମାନେ ରହିଯାଇଛନ୍ତି, ସେମାନେ ଏଇ ଯୋଉ ସବ୍ କ୍ୟାଟେଗୋରୀ କରାଯାଇକିନା ତାଙ୍କୁ ସୁବିଧା ଦିଆଯାଇଛି ବା ରିଜର୍ଭେସନରେ ସେମାନଙ୍କର ଏଜୁକେସନ ଇକୋନୋମିକାଲ ଡେଭଲପ ହେଇପାରିବ ବୋଲି କୁହାଯାଇଛି। ଯଦି ଦେଖିବା, ଏଥିରେ ଆମର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ଥିଲେ ସଲିସିଟର ଜେନେରାଲ, ସିଏ ମଧ୍ୟ ୟା ପକ୍ଷରେ ମତ ରଖିଥିଲେ ଏବଂ ଏଥିରେ ଜଷ୍ଟିସ୍ ଗାଭାଇ, ଜଷ୍ଟିସ୍ ବିକ୍ରମ ନାଥ ଏବଂ ସତୀଶ ଚନ୍ଦ୍ର ମଧ୍ୟ ଏ ଜିନିଷଟିକୁ ତାଙ୍କ ଜଜମେଣ୍ଟରେ ସପୋର୍ଟ ଦେଇଛନ୍ତି କି ନାଇଁ, ସବ୍ କ୍ୟାଟେଗୋରୀ କରାଗଲେ ଆକ୍ଚୁଆଲି ଯେଉଁମାନେ କ୍ରିମିନାଲ ବା ଯେଉଁମାନେ ଡେଭଲପ ହେଇଗଲେଣି ତାଙ୍କୁ ଯଦି ବାଦ କରାଯାଇ ଯେଉଁମାନେ ରେଷ୍ଟ ଯୋଉ ରହୁଛନ୍ତି, ସେଇ ଯୋଉ ଟ୍ରାଇବ୍ ହୁଅନ୍ତୁ ବା ଏସସି ହୁଅନ୍ତୁ, ସେମାନେ ଆକ୍ଚୁଆଲି ତାଙ୍କର ଡେଭଲପମେଣ୍ଟ ଏଇ ଯୋଉ ସବ୍ କ୍ୟାଟେଗୋରୀ ଗୁଡ଼ା ହେଇପାରିବ। ତେଣୁ ଏହା କୌଣସି ଇଲିଗାଲ ଇଏ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି।
ତ ଦେଶରେ ସଂରକ୍ଷଣ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଏହି ରାୟ ଆଣିପାରିବ ଆଗକୁ ଶ୍ରୀଯୁକ୍ତ ମହାପାତ୍ର?
ହଁ, ନିଶ୍ଚୟ। ଯେତେବେଳେ ଆମେ ଯଦି ଦେଖିବା, ଆଗରୁ କ'ଣ ହଉଥିଲା, ଯୋଉମାନେ ଡେଭଲପ ହେଇଯାଉଥିଲେ, ଗୋଟେ ଜେନେରେସନ ଚାକିରି ପାଇଲେ, ଏଜୁକେସନର ସୁବିଧା ପାଇଲେ, ରିଜର୍ଭେସନରେ ସେମାନେ ଆସିକିନା ଟାଉନସିପରେ ରହିଲେ, ସେମାନଙ୍କର ନେକ୍ସଟ ଜେନେରେସନ ମଧ୍ୟ ସେଇ ଯୋଉ ଆପଣଙ୍କର ରିଜର୍ଭେସନର ଫାଇଦା ନେଉଥିଲା ଏବଂ ସେମାନଙ୍କର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇ ଚାଲୁଥିଲା। କିନ୍ତୁ ସେମାନେ ଆକ୍ଚୁଆଲି not need, ମାନେ ଯୋଉ ରିଜର୍ଭେସନର ନିଡ୍ଟା ତାଙ୍କ ପାଖରେ ନଥିଲା। ସେମାନେ ଚାହିଁଲେ ତାଙ୍କ ପିଲାମାନଙ୍କୁ ପାଠ ପଢେଇ ପାରିବେ, ତାଙ୍କୁ ସର୍ଭିସ ସେମାନେ ନିଜ ଇଏରେ ପାଇପାରିବେ। କିନ୍ତୁ ଯୋଉମାନେ ରହିଯାଉଛନ୍ତି, ରେଷ୍ଟ ପାର୍ଟ ଯୋଉମାନେ ରହିଯାଉଛନ୍ତି, ସୁବିଧାଟା ପାଇପାରୁନାହାନ୍ତି, ଯଦି ସେମାନଙ୍କୁ ସବ୍ କ୍ୟାଟେଗୋରୀ କରାଯାଏ ବା ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଏ, ତାହେଲେ ସେମାନଙ୍କର ଏଜୁକେସନ ବ୍ୟବସ୍ଥା, ସେମାନେ ଆସ୍ତେ ଆସ୍ତେ ଏଜୁକେସନ ପାଇପାରିବେ, ସେମାନଙ୍କର ଚାକିରି ପାଇବା ସୁବିଧା ହେବ। ତେଣୁ ଯୋଉ ବ୍ୟାକୱାର୍ଡ ଯୋଉମାନେ ରହିଯାଉଥିଲେ, ଏଇ ଯୋଉ ଟ୍ରାଇବ୍ ହଉ ବା ଏସସି ଲୋକମାନେ ହୁଅନ୍ତୁ, ସେମାନଙ୍କର ଆସ୍ତେ ଆସ୍ତେ ମୋର ଡେଭଲପମେଣ୍ଟ ହବ ବା ସେମାନେ ମୁଖ୍ୟଧାରାରେ ଆସି ଜଏନ୍ ହେଇପାରିବେ ସେଥିରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଆଇନଜୀବୀ, ସିଧାସଳଖ ଏବଂ ଅଧିକ ଆଲୋଚନା କରୁଥିଲେ। ଇଏ ବଡ଼ ରାୟ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଏବଂ କୋଟା ଭିତରେ କୋଟାକୁ ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ପଛୁଆ ବର୍ଗଙ୍କ ଭିତରୁ କ୍ରିମି ଲେୟରଙ୍କୁ ବାଦ ଦିଆଯାଇପାରିବ ଏବଂ ପଛୁଆ ବର୍ଗଙ୍କ ଭିତରେ ସବ୍ କ୍ୟାଟେଗୋରୀ ବା ଉପବର୍ଗୀକରଣ କରାଯାଇପାରିବ ଏବଂ ଏହାକୁ ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି କୋଟା ଭିତରେ କୋଟାକୁ। ଇଏ ବଡ଼ ଫଇସଲା ସର୍ବୋଚ୍ଚ ନ୍ୟାୟାଳୟଙ୍କର ସଂରକ୍ଷଣକୁ ନେଇ।